ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଏକ ଅଦ୍ଭୁତ ଦିବ୍ୟ ଚରିତ ଗଜକୁ ମହାପ୍ରଭୁ ଆଜି ଚକ୍ରପେଶୀ ନକ୍ରନାଶୀ ଉଦାହରଣ କରିଥିଲେ। ଆଜି ମହାପ୍ରଭୁ ଗଜକୁ ଉଦ୍ଧାର କରିଥିଲେ। ଆଜି ହେଉଛି ସେଇ ପବିତ୍ର ମାଘ ପୂର୍ଣ୍ଣିମାର ଦିବସ ଆଜି ହେଉଛି। ତା ସହିତ ମଧ୍ୟ ଆଜି ସଂକ୍ରାନ୍ତି ସଂଯୋଗ ହୋଇଅଛି। ଗୋଟିଏ ଗଜ ପିଲା ପରିବାର ସହିତ ଆନନ୍ଦରେ ବରୁଣ ହ୍ରଦରେ ସ୍ନାନ କରୁଛି ଆଜ୍ଞା। ଯେତେବେଳେ ବରୁଣ ହ୍ରଦରେ ସେ ସ୍ନାନ କରୁଛି, ସେଇ ସମୟରେ ଗୋଟିଏ ଦୁଷ୍ଟ ନକ୍ର ବା କୁମ୍ଭୀର ଆସି ତାର ଗୋଟିଏ ଗୋଡକୁ ଜାବୁଡି ଧରିଛି ଆଜ୍ଞା। ଯେତେବେଳେ ଗୋଟିଏ ଗୋଡକୁ ଜାବୁଡି ଧରିଛି ଗଜର ବା ହାତୀର, ସେତେବେଳେ ସେ ନିରୁପାୟ ହୋଇଯାଇଛି। ଯେତେ ଚେଷ୍ଟା କରୁଛି ମଧ୍ୟ ସେ ସେଇ ଜଳରୁ ବାହାରକୁ ଆସିପାରୁନି, ସେଇ ନକ୍ର ବା କୁମ୍ଭୀରର ବଳରୁ ବାହାରକୁ ଆସିପାରୁନି। ପତ୍ନୀର ସହଯୋଗ ଲୋଡ଼ିଛି, ହେ ପତ୍ନୀ, ତୁମେ ମତେ ରକ୍ଷା କର। ଯେତେବେଳେ ପତ୍ନୀକୁ ଡାକିଛି, ପତ୍ନୀ କହିଛି, ସ୍ୱାମୀ, ତୁମେ ତ ଯିବ ଯିବ, ତୁମ ସାଙ୍ଗେ ସାଙ୍ଗେ ସେ କୁମ୍ଭୀର ମତେ ବି ନେଇଯିବ, ତେଣୁକରି ମୁଁ ଯାଇପାରିବିନି, ମତେ କ୍ଷମା କର। ପୁତ୍ରକୁ ଡାକିଛି, ଦୁଇଟି ପୁତ୍ର ତାର ସାଙ୍ଗରେ ଅଛନ୍ତି। ପୁତ୍ରକୁ ଯେତେବେଳେ ଡାକିଛି, ହେ ପୁତ୍ର ମାନେ, ମତେ ରକ୍ଷା, କବଳରୁ ମତେ ରକ୍ଷା କର। ପୁତ୍ର ମାନେ କହିଛନ୍ତି, ପିତା, ଆପଣ ତ ଯିବେ, ତା ସାଙ୍ଗେ ସାଙ୍ଗେ ଆମେ ମାନେ ବି ଯିବୁ। ସେତେବେଳେ ଗଜ ନିରୁପାୟ ହୋଇ ଯେତେବେଳେ ପିଲା ପରିବାର କେହି ତାକୁ ରକ୍ଷା କରିନାହାନ୍ତି, ଗଜରାଜ ଡାକୁଛି, ଲକ୍ଷ ଯୋଜନରୁ ଗଜ ଡାକିଲା, ହେ ଦେବରାଜ, ଚକ୍ର ପେଶୀ ନକ୍ର ନାଶୀ ଉଦ୍ଧାରିଲେ ଆପଣ। ମହାପ୍ରଭୁଙ୍କର ଏଠି ଅପାର କରୁଣା, ଅପାର ଲୀଳା। ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁ ସେଇ ଗଜକୁ ଉଦ୍ଧାର କରିଛନ୍ତି। ଯେତେବେଳେ ଗଜ ଡାକିଛି, ମହାପ୍ରଭୁ, ମୋ ପିଲା ପରିବାର କେହି ମତେ ରକ୍ଷା କଲେନି, ସେତେବେଳେ ମହାପ୍ରଭୁ ସ୍ୱୟଂ ନିଜେ ଗରୁଡ଼ ବାହନ ଗରୁଡ଼ରେ ବସି ମହାଲକ୍ଷ୍ମୀଙ୍କ ସହିତ, କାରଣ ଏଠି ସଂସାରକୁ ମହାପ୍ରଭୁ ବାର୍ତ୍ତା ଦଉଛନ୍ତି, ଏଠି ଗଜର ପିଲା ପରିବାର କେହି ସାହାଯ୍ୟ କରୁନାହାନ୍ତି, ତେଣୁକରି ମହାପ୍ରଭୁ ନିଜେ ସ୍ୱୟଂ ମହାଲକ୍ଷ୍ମୀଙ୍କ ସହିତ ଗରୁଡ଼ ବାହନରେ ବିରାଜମାନ କରିଛନ୍ତି ସେଇ ବରୁଣ ହ୍ରଦ କୂଳରେ, ଏବଂ ନକ୍ରକୁ ବା କୁମ୍ଭୀରକୁ ଚକ୍ର ଦ୍ୱାରା ଛେଦନ କରି ମହାପ୍ରଭୁ ନିଜେ ଗଜକୁ ଉଦ୍ଧାର କରିଛନ୍ତି। ସେଥିପାଇଁ ଆଜି ହେଉଛି ସେଇ ଦିବସ। ଆଜି ଏଇ ମାଘ ପୂର୍ଣ୍ଣିମାରେ ସେଇ ବେଶ ଧାରଣ କରିଥାନ୍ତି, ଗଜ ଉଦ୍ଧାରଣ ବେଶ।
ଶିବପ୍ରସାଦ ଭଞ୍ଜ।
ଏହି ବେଶ ଅତୀବ ମନୋରମ ବେଶ। ମହାପ୍ରଭୁ ଚତୁର୍ଭୁଜ ଧାରଣ କରିଥିବେ, ବଡ ଠାକୁର ବଡବାଡ଼ ସାମନ୍ତ ମଧ୍ୟ ଚତୁର୍ଭୁଜ ଧାରଣ କରିଥିବେ, ମା ସୁଭଦ୍ରା ଦୁଇ ଭୁଜ ଧାରଣ କରିଥିବେ, ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବେ ଏବଂ ବଡ ଠାକୁରେ ହଳ ମୂଷଳ ପଦ୍ମ ଧାରଣ କରିଥିବେ। ମହାପ୍ରଭୁଙ୍କ ବାଡ଼ରେ କାଳିଆ ସାଆନ୍ତଙ୍କ ଜମ୍ବୁରାରେ ଏବଂ ତା ସହିତ ଗଜ, କୁମ୍ଭୀର ଏ ସମସ୍ତ ପ୍ରାଣୀ ସ୍ଥାନ ପାଇଥିବେ ସେଇ ବେଶରେ। ଅତୀବ ମନୋରମ ବେଶ। ଏଇ ବେଶ ପ୍ରଥମେ ଭୌମ ବଂଶର ରାଣୀ ବକୁଳ ମହାଦେଇଙ୍କ ଅମଳରେ ଏହା ଅନୁଷ୍ଠିତ ହୋଇଥିଲା ପ୍ରଥମେ। ତାପରେ କିଛି ଦିନ ବନ୍ଦ ହୋଇଯାଇଥିଲା। ତାପରେ ପୁଣି 1575 ମସିହାରେ ରାମଚନ୍ଦ୍ର ଦେବ, ରାଜା ରାମଚନ୍ଦ୍ର ଦେବଙ୍କ ତତ୍ତ୍ୱାବଧାନରେ ଏହି ବେଶ ପୁନର୍ବାର ଆରମ୍ଭ କରାଯାଇଥିଲା। ତେଣୁ ବେଶକୁ ଯିଏ ଦର୍ଶନ କରେ, ତାର ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।